ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ ଯେ ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ, ଆଜିର ସମସ୍ତ ହେଲ୍ଥ ଟିପ୍ସ ବିଷୟରେ ଆମେ ଜାଣିନେବା। ପ୍ରଥମେ ଦେଖିବା, ଚେହେରାରେ ବିଟ୍ର ଚୋପା ଲଗେଇଲେ କେବେ ବି କ୍ରିମ୍ ଲଗେଇବା ଆବଶ୍ୟକ ପଡ଼ିବ ନାହିଁ, କାରଣ ବିଟ୍ରେ ଆମର ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ, ଯାହାକି ଆମ ମୁହଁର ସୌନ୍ଦର୍ଯ୍ୟକୁ ବଢ଼େଇଥାଏ। ତ କ୍ରିମ୍ର ଦରକାର ପଡ଼େ ନାହିଁ। ଜାମୁକୋଳି କାଠରେ ଘରେ ଧୂଆଁ ଦେଲେ ସବୁ କୀଟପତଙ୍ଗ ପଳାଇ ଯାଇଥାନ୍ତି, କାରଣ ଜାମୁକୋଳି କାଠରେ ଔଷଧୀୟ ଗୁଣ ରହିଥାଏ, ଯାହାକି ଘରୁ ଆମର କୀଟପତଙ୍ଗ ଆଉ ମାଛି ମଶାଙ୍କୁ ଭଗେଇବା ପାଇଁ ବହୁତ ଭଲ କାମ କରେ। ଲେମ୍ବୁ ପାଣି ପାନିଆରେ ଲଗେଇକି ଚୁଟିରେ ଚାରିଆଡ଼େ ବୁଲେଇକି ଲଗେଇଲେ ଚୁଟିର ଚମକ ଆସିଥାଏ ଏବଂ ଚୁଟି ପୁରା ନରମ ହୋଇଥାଏ, କାରଣ ଲେମ୍ବୁରେ ମଧ୍ୟ ଭିଟାମିନ୍ ସି ଥାଏ, ଚୁଟିକୁ ସଫ୍ଟ କରେ ଆଉ ସୁନ୍ଦର କରେ। ମୁହଁ ଖୋଲିକି ଶୋଉଥିବା ଲୋକ ଅଧିକ ଦିମାଗ ଟେନସନ୍ର ଶିକାର ହୋଇଥାନ୍ତି, ମାନେ ସଦାବେଳେ ସେମାନେ ମାନସିକ ସ୍ତରରେ ଟେନସନ୍ରେ ରୁହନ୍ତି, ଚିନ୍ତାରେ ରୁହନ୍ତି। ତ ଆପଣମାନେ ମୁହଁକୁ କେବେ ଖୋଲିକି ଶୁଅନ୍ତୁନି, ଯେତେବେଳେ ଶୁଅନ୍ତୁ ମୁହଁକୁ ଘୋଡ଼େଇକି ଶୁଅନ୍ତୁ। ସେଇ ଲୋକମାନଙ୍କୁ କିଡ଼ନୀ ବିମାରୀ ହୋଇଥାଏ, ଯେଉଁମାନେ ରାତିରେ ପରିସ୍ରା ନ କରିକି ଶୁଅନ୍ତି ବା ପରିସ୍ରାକୁ ବେଶୀ ସମୟ ଜାକିକି ରଖନ୍ତି। ପରିସ୍ରା ଲାଗିଲେ ସାଙ୍ଗେ ସାଙ୍ଗେ ପରିସ୍ରା କରନ୍ତି ନାହିଁ। ଧୀରେ ଧୀରେ ସେମାନଙ୍କର କିଡ଼ନୀ ଖରାପ ହେବାରେ ଲାଗିଥାଏ। ଅଦା ରସ ଚୁଟିରେ ଲଗେଇଲେ ଚୁଟି ଶୀଘ୍ର ଧଳା ହୋଇନଥାଏ। ଚୁଟି ଯଦି ଆପଣଙ୍କର ଜଲ୍ଦି ପାଚି ଯାଉଥିବ, ତାହେଲେ ଆପଣମାନେ ଅଦା ରସକୁ ଲଗାନ୍ତୁ, ପିଲାମାନଙ୍କୁ ବି ଲଗାନ୍ତୁ, ଦେଖିବେ ଚୁଟି ବେଶୀ ଜଲ୍ଦି ପାଚିବନି। ଯଦି ଆପଣ ସେଓ ସହିତ ମହୁ ଖାଉଛନ୍ତି, ତ ଆପଣଙ୍କ ଚେହେରା ପୁରା ଟାଇଟ୍ ଏବଂ ଯବାନ ରହିଥାଏ, କାରଣ ସେଉରେ ଆଉ ଆମର ମହୁରେ ଦୁଇଟା ଯାକ ଔଷଧୀୟ ଗୁଣରେ ଭରପୁର, ଯାହାକି ଆମ ଶରୀରକୁ ସୁସ୍ଥ ଆଉ ସୁନ୍ଦର ରଖିବାରେ ସାହାଯ୍ୟ କରେ, ଆମକୁ ଯବାନ ମଧ୍ୟ ରଖିଥାଏ। ଯଦି ଆପଣ ସବୁବେଳେ ଯବାନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଈ କ୍ଷୀରରେ ଭୁସି ପକେଇକି ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଶକ୍ତି ମିଳିବ, ଆପଣମାନେ ସୁସ୍ଥ ରହିବେ ଏବଂ ପେଟ ମଧ୍ୟ ଆମର ଥଣ୍ଡା ରହିବ। ତାହେଲେ ଆପଣମାନେ ଯବାନ ବି ଦେଖାଯିବେ। ପାଣିରେ ଟିକିଏ ହଳଦୀ ପକେଇକି ପିଅନ୍ତୁ, ଏଥିରେ ପେଟ ସଫା ହୋଇଯାଇଥାଏ, କାରଣ ହଳଦୀରେ ଆମର ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଢେର ସାରା ମାତ୍ରାରେ ରହିଥାଏ, ଯାହାକି ଆମର ଔଷଧୀୟ ଗୁଣ ପରିକା କାମ କରେ। ଶୁଖିଲା ଧନିଆକୁ ଚୂର୍ଣ୍ଣ କରିକି ଚାଟନ୍ତୁ, ଏଥିରେ କାଶରେ ଲାଭ ମିଳିଥାଏ। ଆପଣମାନଙ୍କର ଯଦି କାଶ ବହୁତ ଦିନ ପର୍ଯ୍ୟନ୍ତ ଅଛି, ଯାଉନାହିଁ, ତାହେଲେ ଏଇ ଛୋଟିଆ ଉପାୟଟିକୁ ନିହାତି କରନ୍ତୁ, ବହୁତ ଭଲ କାମ କରିଥାଏ। ଯଦି ଆପଣ ବସିକି ଝାଡ଼ୁ ଲଗେଇବେ, ତାହେଲେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେବ ନାହିଁ, କାରଣ ଏଇଟା ଆମର ଗୋଟେ ବଢ଼ିଆ ଏକ୍ସରସାଇଜ ପରିକା କାମ ଦେବ। ଆଣ୍ଠୁ ଗଣ୍ଠିର ଏକ୍ସରସାଇଜ ହେଇଯିବ, ତ ଆମର ଦେଖିବେ ଆଣ୍ଠୁ ଗଣ୍ଠି ବେଶୀ ଆଉ ଯନ୍ତ୍ରଣା କରିବ ନାହିଁ। ଯଦି ଆପଣଙ୍କ ଚେହେରାରେ ନିଖାର ଆଣିବା ପାଇଁ ଚାହୁଁଛନ୍ତି, ତ ପ୍ରତିଦିନ ସକାଳେ ଗୋଟେ ସେଓ ଖାଆନ୍ତୁ। ଏହା ଆପଣଙ୍କ ଶରୀରକୁ ସୁସ୍ଥ ଆଉ ସୁନ୍ଦର ରଖିବ, କାରଣ ଡକ୍ଟରମାନେ ବି କହନ୍ତି ଗୋଟେ ସେଉ ଖାଇଲେ ଆମକୁ ମେଡ଼ିକାଲ ଯିବାକୁ ପଡ଼େ ନାହିଁ। ମୂଳା ରସ ପିଇଲେ ପିତ୍ତରେ ପଥର ତିଆରି ହେବା ବନ୍ଦ ହୋଇଯାଇଥାଏ। ତେଣୁ ଆପଣମାନେ ମୂଳା ରସକୁ ପିଅନ୍ତୁ। ମୂଳାରେ ବହୁତ ଔଷଧୀୟ ଗୁଣ ରହିଥାଏ, ତାକୁ ଖାଆନ୍ତୁ, ତା ଶାଗକୁ ବି ଖାଆନ୍ତୁ, ଆମ ପାଇଁ ବହୁତ ଉପକାରୀ। କଫ ଯଦି ଆପଣମାନେ ଦୂର କରିବା ପାଇଁ ଚାହୁଁଛନ୍ତି, ତ ମୁଣ୍ଡରେ ତେଲର ମାଲିସ ହାଲକା ହାଲକା ହାତରେ କରନ୍ତୁ, ମାନେ ଭଲରେ ଧୀରେ ଧୀରେ ଘଷି ଘଷି କରିବେ, ଯାହାଦ୍ୱାରା କି ଆମର କଫ ସମସ୍ୟା ଦୂର ହେବ ଏବଂ ଆମ ମୁଣ୍ଡଟା ମଧ୍ୟ ବହୁତ ରିଲାକ୍ସିଂ ମଧ୍ୟ ଲାଗିବ। ଛୁଆଙ୍କୁ ଯଦି କମଜୋରି ଲାଗୁଛି, ତେବେ କ୍ଷୀର ଦିଅନ୍ତୁ ପିଇବା ପାଇଁ ଏବଂ କମଳା ଓ ଅଙ୍ଗୁର ରସ ଦିଅନ୍ତୁ ପିଇବା ପାଇଁ। ଏଥିରେ କମଜୋରି ଦୂର ହୋଇଥାଏ, କାରଣ କମଳା ଆଉ ଆମର ଅଙ୍ଗୁର ରସରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, ଯାହାକି ଆମକୁ ଶକ୍ତି ଯୋଗାଏ। ଆଳୁକୁ ସିଝେଇକି ତାକୁ ଥଣ୍ଡା କରିକି ଯେଉଁଠି ବ୍ରଣ ହୋଇଛି ସେଇଠି ଲଗାନ୍ତୁ, ବ୍ରଣ ଠିକ୍ ହୋଇଯିବ। ଆପଣମାନେ ଆଳୁକୁ ମଧ୍ୟ ଛେଚିକି ତା ରସକୁ ବାହାର କରିକି କଞ୍ଚା ଆଳୁର ରସ ଲଗାନ୍ତୁ, ଦାଗ ଚିହ୍ନ ବି ଦୂର ହେବ। ଚୁଟିକୁ ଶୀଘ୍ର ଲମ୍ବା କରିବା ପାଇଁ ଚାହୁଁଛନ୍ତି, ତ ଚୁଟିକୁ ଚାଉଳ ପାଣିରେ ଧୁଅନ୍ତୁ। ମାନେ ଚାଉଳକୁ ଧୋଇ ସାରିକି ଯେଉଁ ପାଣିଟାକୁ ଆମେ ଫୋପାଡ଼ି ଦିଅନ୍ତି ନା, ସେଇ ପାଣିଟାକୁ ରଖିକି ଆପଣ ବ୍ୟବହାର କରନ୍ତୁ। ସେଥିରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଥାଏ, ଆମ ଚୁଟିକୁ ମିଳିବ। କଞ୍ଚା ଗାଜର ଖାଇଲେ ରକ୍ତ ଗାଢ଼ା ହୋଇନଥାଏ, ସେଥିପାଇଁ ଆପଣ କଞ୍ଚା ଗାଜର ନିଜ ଖାଦ୍ୟରେ ସାମିଲ କରନ୍ତୁ ଏବଂ ଗାଜର ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୁଏ, ଆମର ଝାଡ଼ା ମଧ୍ୟ ସଫା ହୁଏ। ବହୁତ ଅଧିକ ଥଣ୍ଡା ପାଣି ପିଇଲେ ବାଞ୍ଝପଣ ବିମାରୀ ହୋଇଥାଏ। ଏଇଟା ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଅଧିକା ଦେଖାଯାଏ। ତେଣୁ ଆପଣମାନେ ନାରୀମାନେ, ସ୍ତ୍ରୀ ଲୋକମାନେ ଏଇ ଛୋଟ ଜିନିଷଟିକୁ ଆଭଏଡ଼ ନିହାତି ଭାବରେ କରନ୍ତୁ। ବେଶୀ ଥଣ୍ଡା ପାଣି କେବେ ବି ପିଅନ୍ତୁ ନାହିଁ। ଆଜିର ସମସ୍ତ ହେଲ୍ଥ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for.